ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦାବି ପୂରଣ ନ ହେବାରୁ ପୁଣି ଅଧରାତ୍ର ଆମରଣ ଅନଶନରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟ ମିଳିତ ସଂଘ। ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଆଜିଠାରୁ ପୁଣି ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟଙ୍କ ମିଳିତ ସଂଘ। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପିଆର୍ଆଇ ମେମ୍ବରମାନଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ମୁତାବକ ନ ପଚାରିବା, ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ତଥା ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବାଲିଆପାଳ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ମିଳିତ ସଂଘ ଦୀର୍ଘ ଦିନରୁ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ବଦଳି ଦାବି କରିଆସୁଥିବା ବେଳେ ଗତ 17 ଦିନ ତଳେ ସଂଘ ବ୍ଲକ କାର୍ଯ୍ୟାଳୟ ଆଗରେ ଅଧରାତ୍ର ଆମରଣ ଅନଶନରେ ବସିଥିଲେ। ସଂଘର ଦାବିକୁ ସମର୍ଥନ ଜଣାଇ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ ମଧ୍ୟ ଧାରଣାରେ ବସିଥିଲେ। ତେବେ ଅଧରାତ୍ର ଆମରଣ ଅନଶନରେ ବସିଥିବା କିଛି ମହିଳା ଓ ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ସ୍ଥାନୀୟ ଇଡକୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏସବୁ ଘଟଣା ଦେଖି ଅତିରିକ୍ତ ଜିଲ୍ଲାପାଳ ଧାରଣାର ଦ୍ୱିତୀୟ ଦିନରେ ପହଞ୍ଚି ଆଲୋଚନା କରିବା ସହ ବିଡିଓଙ୍କ ବଦଳି ପାଇଁ 15 ଦିନ ସମୟ ନେଇଥିଲେ। କିନ୍ତୁ ଗତ 6 ତାରିଖରେ 15 ଦିନ ପୂରଣ ହୋଇଥିଲେ ମଧ୍ୟ ବିଡିଓଙ୍କ ବଦଳି ହୋଇନଥିବାରୁ ଆଜି ଅଧରାତ୍ର ଆମରଣ ଅନଶନରେ ବସିଲେ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଥିଲେ। ତେବେ ଆଜିଠାରୁ ବିଡିଓ ବଦଳି ନହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଲେ ବୋଲି ସଂଘ ଦେଇଛନ୍ତି ଚେତାବନୀ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କଣ ନେଉଛନ୍ତି ପଦକ୍ଷେପ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ଆଜିର ଆମରଣ ଅନଶନ ସମ୍ପର୍କ କ'ଣ କହିବେ?
ମୋ ନାଁ ଜଗନ୍ନାଥ ବିଶ୍ୱାଳ, ସରପଞ୍ଚ ବଡ଼ାସ ଗ୍ରାମ ପଞ୍ଚାୟତ ଏବଂ ସରପଞ୍ଚ ସଂଘରେ ସଭାପତି।
ଆଜି ଆମରଣ ଅନଶନ ସମ୍ପର୍କରେ କ'ଣ କହିବେ?
ଆମେ ଗତ ଡିସେମ୍ବର ମାସ 20 ତାରିଖରେ ବସିଥିଲୁ ଆମରଣ ଅନଶନରେ ଏ ବିଡ଼ିଓଙ୍କ ବଦଳି ଦାବିରେ। ତେଣୁ ଏଇ ବାବଦରେ ବସିଥିଲୁ। 3 ଦିନ ଆମେ ବସିଲା ପରେ ଆମକୁ ଏଡ଼ିଏମ୍ ସାର୍ ଆସିକି କହିଥିଲେ, ସର୍ତ୍ତ କରିଥିଲେ ଯେ ଆସ, ଆମକୁ 15 ଦିନ ଟାଇମ୍ ଦିଅନ୍ତୁ, 15 ଦିନ ଭିତରେ ଆମେ ଏହାକୁ ବାବଦରେ ଗୋଟେ ବ୍ୟବସ୍ଥା କରିବା, ନିଶ୍ଚିତ ଆପଣଙ୍କୁ ନ୍ୟାୟ ଦେବା। ଆମର ସେ ଗୋଟିଏ ଦାବି କେବଳ ବିଡ଼ିଓଙ୍କ ଏଠି ବଦଳି। ତେଣୁ ସେ ଯେପର୍ଯ୍ୟନ୍ତ ନହେଲା, 15 ଦିନ ଗଡ଼ିଗଲା, ଫେର ପୁଣି ସମସ୍ତଙ୍କୁ ଆମେ ଜଣେଇଲୁ, ଜିଲ୍ଲାପାଳ ପାଖରୁ ଆରମ୍ଭ କରି ଏଡ଼ିଏମ୍ ସମସ୍ତଙ୍କୁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ। ଜଣେଇଲା ପରେ ଫେର ପୁଣି ଯେତେବେଳେ କୌଣସି କିଛି କାର୍ଯ୍ୟକ୍ରମ ନହେଲା, ବାଧ୍ୟ ହୋଇକି ଆମେ ଫେର ପୁଣି ଆଜି 6 ଭିତରେ ଦ୍ୱିତୀୟ ଥର ପାଇଁ ଆମର ଅନଶନରେ ବସିଲୁ।
ଏମିତି କେତେ ଦିନ ବସି ରହିବେ?
ସେମିତି କହିହେବନି କେତେ ଦିନ।
ଆପଣମାନଙ୍କର ତ ଦାବି ତ ପୂରଣ ହେଉନି, କ'ଣ ଆଗାମୀ ଦିନରେ କ'ଣ
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ବସିବା, ଏଇଟା ଲାଷ୍ଟ। ଆଉ କ'ଣ? ଆମେ ଦ୍ୱିତୀୟ ଥର ବସିଛେ ମାନେ ଏଟାକୁ ଆଉ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେପର୍ଯ୍ୟନ୍ତ ଆମେ ଏଠି ବସିବା।
ଯଦି ପୂରଣ ନ ହୁଏ?
ଏମିତି ବସିଥିବା ପରା।
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜି ଆମରଣ ଅନଶନ ସମ୍ପର୍କ କ'ଣ କହିବେ?
ଶାନ୍ତନୁ କୁମାର ମହାପାତ୍ର, ସମିତି ସଭ୍ୟ, ଜଗତିପୁର ପଞ୍ଚାୟତ। ଏଇ ଯେଉଁ ଆମରଣ ଅନଶନ ଆଜି ପୁଣି ଆରମ୍ଭ ହେଇଛି, ତାର ମୁଖ୍ୟ କାରଣ ହେଉଛି ପ୍ରଶାସନିକର ଛଳନା, ମାୟା ଏବଂ ବିଶ୍ୱାସଘାତକତା ପାଇଁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରପଞ୍ଚ, ସମିତି ସଭ୍ୟ ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ ଯେ 15 ଦିନ ସମୟ ମଧ୍ୟରେ ବିଡ଼ିଓଙ୍କର ବଦଳି ହେବ ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, 15 ଦିନ ପାଇଁ ଆମେ ସ୍ଥଗିତ ରଖିଥିଲୁ। ଏଡ଼ିଏମ୍ ବାଲେଶ୍ୱର ଆସି ଆମକୁ ବହୁତ କଥା ବୁଝେଇ କହିଥିଲେ, 15 ଦିନ ଆମର ଟାଇମ୍ ଦେଉଛୁ ଏବଂ 15 ଦିନ ଭିତରେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରିବୁ। ମାତ୍ର ତାହା ବ୍ୟତିକ୍ରମ ହେଇଛି। ପ୍ରଶାସନ ଚାହୁଁଛି ଗଣତନ୍ତ୍ରର କଣ୍ଠରୋଧ କରି ମନମୁଖୀ ସରକାରୀ କାର୍ଯ୍ୟକ୍ରମକୁ ହାତେଇବା ପାଇଁ, ଅମଲାତନ୍ତ୍ର ଶାସନ ଚଲାଇବା ପାଇଁ। ତେଣୁ ଏହି ପ୍ରକାର ବ୍ୟବସ୍ଥାକୁ ଆମେ ନିନ୍ଦା କରିବା ସହିତ ପୁଣି ଥରେ ଏଇଭଳି ଅନଶନକୁ ଓହ୍ଲେଇଛୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।